Hello everyone, welcome back to my channel Titan Garden. ଆସନ୍ତୁ ଆଜି ଆଳୁ ପଘରା ନିଆରା ଷ୍ଟାଇଲରେ ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା, ଆଳୁ ଏତିକି ମୁଁ ସିଝେଇ ଚକଟି ଦେଇଛି, ଲୁଣ ପକାଇ ଚକଟି ଦେଇଛି। ତାର ହେଉଛି ପିଆଜ, ଟମାଟର କାଟି ରଖିଛି। ତା ଦେହରେ ଫୁଟଣ, ଶୁଖିଲା ଲଙ୍କା ଦୁଇଟା, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ କଟା ହେଇଥିବା ରସୁଣ, ଏଠି ଲଙ୍କାଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ପକାଇବା। ମୁଁ ଫ୍ରିଡ଼ମ୍ ନେଇଛି, ଆପଣ ଯାହା ନେବେ। ତାତିଗଲାଣି, ଆମେ ଫୁଟଣ ପକାଇବା। ଆଗେ କଞ୍ଚା ଲଙ୍କା ପକାଇବା। ତାପରେ ଆମେ ରସୁଣ ପକାଇବା। ରସୁଣ ଟିକେ ଜାରି ହେଇଗଲେ ତେଜପତ୍ରକୁ ପକାଇବା। ତାପରେ ଆମେ ପିଆଜ ପକାଇବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଟମାଟୋ ପକାଇବା। ଚାଲନ୍ତୁ ଆମେ ଆଳୁ ପକାଇବା। ଚାଲନ୍ତୁ ଦେଖିବା, ଆମର ଆଳୁ ପଘରା ହେଇଗଲାଣି। ଆମେ ସର୍ଭ କରିବା। ହେଇଗଲା ଆମର ନିଆରା ଷ୍ଟାଇଲରେ ଆଳୁ ପଘରା। ଏମିତି ଆପଣ ଘରେ କରି ଖାଆନ୍ତୁ, ଟେଷ୍ଟି ଟେଷ୍ଟି, ବହୁତ ଭଲ ଲାଗିବ। ଆକୁ ଆମେ ରୁଟି ପରଟାରେ ଖାଇପାରିବା, ପଖାଳରେ ଖାଇପାରିବା, ଗରମ ଭାତରେ ବି ଖାଇପାରିବା। ଆପଣ ଏମିତି କରି ଖାଆନ୍ତୁ। ରହୁଛୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।